ହାଇ ଫ୍ରେଣ୍ଡସ୍, ନମସ୍କାର, ମୁଁ ତୁଷାର, welcome back again to channel. ତ ଆଜିର ଭିଡ଼ିଓରେ ଆମେମାନେ ନୂଆ ଟପିକ୍ ବିଷୟରେ କଥା ହେବା, ଯାହାକି ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ପ୍ରାୟତଃ କମେଣ୍ଟ କରିଥାନ୍ତି। ରିସେଣ୍ଟଲି ମୁଁ ଯେଉଁ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏର ଭିଡ଼ିଓ କରିଥିଲି, ସେଠାରେ ହିଁ ଆପଣମାନଙ୍କର ପ୍ରାୟତଃ ଏଇ ମେସେଜ ଆସିଛି, ଏଇ କମେଣ୍ଟ ଆସିଛି ଯେ ଭାଇ, ମୋର ଏବେକା ସମୟରେ 21 ବର୍ଷ ହେଇଯାଇଛି, 10 ବର୍ଷରୁ ଅଧିକ ହୋଇଯାଇଛି, ଆଉ ମୋ ପାଖରେ ଗୋଟେ ସାର୍ଟିଫିକେଟ୍, ବେସିକାଲି ବାର୍ଥ ସାର୍ଟିଫିକେଟ୍ ନାହିଁ। ମୋର ହସ୍ପିଟାଲରେ ଜନ୍ମ ହୋଇଛି କିମ୍ବା ଘରେ ବି ଜନ୍ମଗ୍ରହଣ କରିଛି ମୁଁ, କିନ୍ତୁ ମୋ ପାଖରେ ସାର୍ଟିଫିକେଟ୍ ନାହିଁ। ତ ସେଇ କେସ୍ରେ ଆମେ ଆପ୍ଲାଏ କରିବୁ କେମିତି? ବେସିକାଲି ଆମେମାନେ ଆପ୍ଲାଏ କରିବାକୁ ଚାହୁଁଛୁ, କେମିତି ଆମେ ସାର୍ଟିଫିକେଟ୍ ପାଇପାରିବୁ? ତ ଏହା ରିଲେଟେଡ୍ ମୁଁ ଯେଉଁ କନସର୍ନ ଅଧିକାରୀ ଅଛନ୍ତି, ଯେଉଁଠାରେ କି ବାର୍ଥ ଡେଟ୍ ପଞ୍ଜୀକରଣ ହୋଇଥାଏ, ସେଠାକୁ ଯାଇକି ମୁଁ ବେସିକାଲି ଏହା ରିଲେଟେଡ୍ ଇନଫର୍ମେସନ୍ କଲେକ୍ଟ କରିଛି। ତ କ'ଣ ତାଙ୍କ ଇନଫର୍ମେସନ୍ ଦିଆଯାଇଥିଲା, ଅନଲାଇନ୍ରେ ହଉ କିମ୍ବା ଅଫଲାଇନ୍ରେ ହଉ, ଆପ୍ଲାଏ କରିବାର କ'ଣ ଅପସନ୍ ରହିଛି ଆପଣଙ୍କ ପାଖରେ, ସବୁକିଛି ଆଜିର ଭିଡ଼ିଓରେ କଥା ହେବା। ତ ଫାର୍ଷ୍ଟ କଥା ହେବା ଯେ ଯଦି ଆପଣମାନଙ୍କର ଏଜ୍ 10ରୁ ଅଧିକ ହୋଇଯାଇଛି, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ କି ନାହିଁ? ତ ଦେଖନ୍ତୁ, ଆପ୍ଲାଏ ଆପଣମାନେ ଅନଲାଇନ୍ରେ କରିପାରିବେ ନାହିଁ, ଏହା ତ କନଫର୍ମ ଅଟେ, କାହିଁକିନା ସେଠାରେ ଅପସନ୍ ହିଁ ଦିଏ ନାହିଁ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ। କାହିଁକିନା ଆପଣମାନେ ବି ଜାଣିଥିବେ, ବର୍ତ୍ତମାନ ସମୟରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଆପଣମାନଙ୍କର ରେକର୍ଡ଼ ବା ରେଜିଷ୍ଟ୍ରେସନ ଡିଟେଲ୍ସକୁ ସର୍ଚ୍ଚ କରିବାକୁ ପଡ଼ିଥାଏ ଅଫିସିଆଲ ୱେବସାଇଟ୍ରେ, ଯାହାର କି A to Z ଆବେଦନ ପ୍ରୋସେସ୍ ମୁଁ ଆଗରୁ ବି ଜଣାଇ ସାରିଛି, I ବଟନରେ ଆପଣମାନଙ୍କୁ ମିଳିଯିବ, ଦେଖିପାରିବେ। କିନ୍ତୁ ଯେତେବେଳେ ଆମେମାନେ ନିଜର ବାର୍ଥ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିବାକୁ ଚାହିଁବା, ଆମର ଏଜ୍ 10ରୁ ଅଧିକ ହୋଇସାରିଛି, 20 ବି କାହାର କାହାର ହୋଇସାରିଛି, ତ ସେ କେସ୍ରେ ଆପଣମାନଙ୍କୁ ଗୋଟେ ଡାଉଟ୍ ରହିବା କଥା ଯେ ଆପଣମାନଙ୍କର ଡିଟେଲ୍ସ ଯେତେବେଳେ ଆପଣ ଜନ୍ମଗ୍ରହଣ କରିଥିଲେ, ସେଇ ଡିଟେଲ୍ସ ଲୋକାଲ ମାନେ କନସର୍ନ ଅଥରିଟିକୁ ଦିଆଯାଇଥିଲା ନା ନାହିଁ। ଯଦି ଆପଣମାନଙ୍କର ରେକର୍ଡ଼ ସେଇ କନସର୍ନ ଅଧିକାରୀଙ୍କ ପାଖରେ ଥିବ ବା ସେଇ ଡିପାର୍ଟମେଣ୍ଟରେ ଥିବ, ସେଇ କେସ୍ରେ ଆପଣମାନେ ନିହାତି ଭାବରେ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଆପଣଙ୍କର ଡିଟେଲ୍ସକୁ ମ୍ୟାଚ୍ କରାଯିବ। ଯଦି ଆପଣଙ୍କର ଡିଟେଲ୍ସଟି ମ୍ୟାଚ୍ ହେଇଯାଉଛି, ଦେନ୍ ଆପଣମାନଙ୍କୁ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଅପସନ୍ ଦିଆଯିବ। କେବଳ ଅଫଲାଇନ୍ରେ, ଅନଲାଇନ୍ରେ ଆପଣ କରିପାରିବେନି। ଆପଣମାନଙ୍କୁ ସେଇ ଏରିଆରେ ଥିବା CH ବା ଯେଉଁ କମ୍ୟୁନିଟି ହେଲ୍ଥ ସେଣ୍ଟର ଥାଏ, ସେଠାରେ ଯେଉଁ ବାର୍ଥ ଡେଟ୍ ରେଜିଷ୍ଟ୍ରେସନ୍ ହୋଇଥାଏ, ଅଫିସ୍ ଥାଏ ସେଠାରେ, ତ ସେଠାକୁ ଯାଇକି ହିଁ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଉ ସେ କେସ୍ରେ ଆପଣମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ମିଳିବାର ଚାନ୍ସ ଅଛି। ତେବେ ଏଇ ଇନଫର୍ମେସନ୍ ହିଁ ବେସିକାଲି ମୋତେ ପ୍ରୋଭାଇଡ଼ କରିଥିଲେ କନସର୍ନ ଅଧିକାରୀ। କିନ୍ତୁ ଯଦି ଆପଣମାନଙ୍କର ରେକର୍ଡ଼ କୌଣସି ପ୍ରକାର ନାହିଁ, ସପୋଜ ଆମେମାନେ ଧରିନେବା ପୂର୍ବରୁ ଏତେ ଇନଫର୍ମେସନ୍ ପ୍ରୋଭାଇଡ଼ କରାଯାଉନଥିଲା, କିଏ ଜନ୍ମ ହେଉଛି, କିଏ ମରୁଛି, ଏଇସବୁ ଇନଫର୍ମେସନ୍ ପୂର୍ବରୁ ବେଶୀ କଲେକ୍ଟ କରାଯାଉନଥିଲା, ଯେଉଁ କାରଣରୁ କି ଏହାର କୌଣସି ଡାଟାବେସ୍ ରେକର୍ଡ଼ ମେଣ୍ଟେନ୍ କରାଯାଉନଥିଲା। ଆଉ ଏହା ହିଁ ମେନ୍ ରିଜନ୍ ଅଛି ଯେ ବହୁତ ଲୋକଙ୍କର ବାର୍ଥ ସାର୍ଟିଫିକେଟ୍ ତାଙ୍କର ମିଳିପାରେ ନାହିଁ। ବଟ୍ ଯଦି ଏବେକା ସମୟରେ ଆମେ ଦେଖିବା, କିଛି ବର୍ଷ ହେବ ବହୁତ ମାତ୍ରାରେ ମାନେ ଏଇସବୁ ଜିନିଷ ଉପରେ ଧ୍ୟାନ ଦିଆଯାଉଛି ଆଉ ଆପଣମାନଙ୍କର ରେକର୍ଡ଼ ପ୍ରପରଲି ମେଣ୍ଟେନ୍ କରାଯାଉଛି। ଯେମିତିକି ଶିଶୁଟି ଜନ୍ମଗ୍ରହଣ କରୁଛି, ଆପଣଙ୍କର ଲୋକାଲ ଏରିଆରେ ଥିବା ଆଶା ଦିଦିମାନଙ୍କୁ କଲେକ୍ଟ ଇନଫର୍ମେସନ୍ ଚାଲିଯାଉଛି, ସେ ଆପଣମାନଙ୍କର ପ୍ରପର ଡକୁମେଣ୍ଟେସନ୍ ସହିତ କନସର୍ନ ଅଧିକାରୀଙ୍କୁ ଫରୱାର୍ଡ଼ କରିଦେଉଛନ୍ତି, ଆପଣଙ୍କ ଡିଟେଲ୍ସ ପ୍ରୋଭାଇଡ଼ କରିଦେଉଛନ୍ତି, ଯେଉଁ କାରଣରୁ କି ରେକର୍ଡ଼ ମେଣ୍ଟେନ୍ ହୋଇକି ରହୁଛି ଆଉ ଆପଣମାନେ ଅନଲାଇନରେ ରେଜିଷ୍ଟ୍ରେସନ୍ ସର୍ଚ୍ଚ କରିକି ଆପ୍ଲାଏ କରିପାରୁଛନ୍ତି। ତ ଏହା ହିଁ ବର୍ତ୍ତମାନ ସମୟରେ ଅପସନ୍ ରହିଛି। ଯଦି ଆପଣମାନଙ୍କର ଏଜ୍ ଅଧିକ ବି ହୋଇସାରିଛି, ତାହେଲେ ବି ଆପଣମାନେ ଆବେଦନ କରିପାରିବେ। କେବଳ କଣ୍ଡିସନ୍ ଏହା ଯେ ଆପଣମାନଙ୍କର ଡିଟେଲ୍ସ ଲୋକାଲ ଅଥରିଟିଙ୍କ ପାଖରେ ଥିବା କଥା। ଯଦି ଆପଣଙ୍କ ଡିଟେଲ୍ସ ଅଛି, ସେ କେସ୍ରେ ଆପଣ ଯେତେ ବର୍ଷ ହୋଇଥିଲେ ବି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର ରେକର୍ଡ଼ ନାହିଁ, ତ 2 ବର୍ଷ ଛୁଆର ବି ଆପଣମାନେ ସାର୍ଟିଫିକେଟ୍ ଆବେଦନ କରିପାରିବେ ନାହିଁ। ତ ଆଶା କରିବି ଯେ ମୁଁ ଯାହା ବି କହିବାକୁ ଚାହୁଁଛି, ଆପଣମାନେ ଠିକ୍ ଠିକ୍ ବୁଝିପାରିଥିବେ। ତେବେ ଯଦି ଭଲ ଲାଗିଛି ଭିଡ଼ିଓଟି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଆପ୍ଲାଏ ଯଦି କରିବାକୁ ଚାହୁଁଛନ୍ତି ବାର୍ଥ ସାର୍ଟିଫିକେଟ୍, ତ I ବଟନରେ ଭିଡ଼ିଓ ମିଳିଯିବ, ଆପଣ ନିହାତି ଭାବରେ ଦେଖିନେବେ। ଆଉ ଆଗକୁ ଆହୁରି ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ପୁଣି ଦେଖିବା ଆଉ ଗୋଟେ ଇନଫର୍ମେସନ୍ ଭିଡ଼ିଓ ସହିତ। ଧନ୍ୟବାଦ।